ଦେଖନ୍ତୁ ଏହି ଦୃଶ୍ୟକୁ, ଘର ସାରା ପଡି ରହିଛି ଚାଉଳ ଆଉ ଧାନ। ବର୍ଷ ଯାକର ଖାଇବା ପାଇଁ ସାଇତି ରଖିଥିବା ଚାଉଳ ଧାନ ମାଟିରେ ମିଶିଯାଇଛି। କେବଳ ଧାନ ଚାଉଳ ନୁହେଁ, ମୋଟରସାଇକେଲ, ଘରର ଅନ୍ୟାନ୍ୟ ଆସବାବ ପତ୍ର ସାଙ୍ଗକୁ ମୁଣ୍ଡ ଗୁଞ୍ଜିଥିବା ଘରର ଅବସ୍ଥା ଏବେ ବେହାଲ। ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ଏବେ ବେହାଲ ଲୋକଙ୍କ ଅବସ୍ଥା। ଗୋଟିଏ କି ଦୁଇଟି ଘର ନୁହେଁ, ଦଶ ଦଶଟି ପରିବାରର ଘରର ଏକା ଅବସ୍ଥା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ କୁଦୋପାଲି ଗାଁର। ଗତକାଲି ବିଳମ୍ବିତ ରାତିରେ ଜଙ୍ଗଲୀ ହାତୀ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳକୁ ବି ନଷ୍ଟ କରିଦେଇଛନ୍ତି।
ରାତିରେ ଆସିଲେ 2 ବଜେ, ଆରୁ 2 ବଜେ ଆମେ ତ ଶୋଇ ପଡ଼ିଥିଲୁ। ହାତୀ ଆସିକିରି ଘର ଦ୍ୱାର ଭାଙ୍ଗିକିରି 20 ବସ୍ତା ଧାନ ଖାଇ ଦେଇଛନ୍, ଆର୍ କାହାର 40 ବସ୍ତା ଖାଇ ଦେଇଛନ୍, କାହାର 20 10 ବସ୍ତା ଖାଇ ଦେଇଛନ୍, କାହାର 15 ଖାଇ ଦେଇଛନ୍, ଏନ୍ତା ସବୁ କ୍ଷତି କରିଦେଇଛନ୍।
ହରିଜନପଡ଼ା ଆଜ୍ଞା, ହାତୀ ଆସିକରି ଭାଙ୍ଗି ଭୁଙ୍ଗା ଦେଇଛନ୍। କାହାର ଆଡ଼ବେଷ୍ଟର ଭାଙ୍ଗିଛନ୍, କାହାର ମାଟି ଘର ଭାଙ୍ଗିଛନ୍, କାହାର ପକ୍କା ଘର ଭାଙ୍ଗି ଦେଇଛନ୍, କାହାର ମୋଟରସାଇକେଲ ଭାଙ୍ଗି ଦେଇଛନ୍, ତ କାହାର ଟିଭି ସିଡ଼ି କୁଲର ଭାଙ୍ଗି ଦେଇଛନ୍, କାହାର ଧାନ ଚାଉଳ ସବୁ ଖାଇଛନ୍। ଘରମାନଙ୍କୁ ବଡ଼ ବଡ଼ ହାତୀ ଢୁକି ନାଇଁ ଯାଇପାରି, ଛୋଟ ହାତୀମାନେ ଢୁକି ଯାଇଛନ୍, ବଡ଼ ହାତୀ ଭାଙ୍ଗି ଦେଇଛନ୍। ଆର୍ 30-40 ପଟ ହାତୀ ଆଇଥିଲେ ଆଜ୍ଞା। ଏଥିଲାଗି ସରକାର କିଛି ଗୋଟେ ଦାବି।
ଧାନ ଚାଉଳ ଖାଇଦେଲେ। 30-40 ପଟ ହାତୀ ଆସିକିରି ଘର ଘର ଢୁକିକିରି ଗାଡ଼ି ମଟର ଆଜବେଷ୍ଟର ମାନେ ଭାଙ୍ଗିଦେଲେ, ଛାତ ଘର ମାନେ ବି ଭାଙ୍ଗି ଦେଇଛନ୍। ଛୋଟ ଛୋଟ ଛୁଆ ଧରିକିରି ଘରମାନକେ ରହିବାର୍ ଲାଗି ଆମର ସାହସ ନାହିଁ। ଆର୍ ଧାନ ପାନ ଥିର ଭାତ ଯାହା କିଛି ସବୁ ଝିଟି ଝୁଟା ଦେଇଛନ୍। ରାତିରେ କେନା ଲାଇନ୍ ଫାଇନ୍ ନେଇ, ଲାଇନ୍ କାଟି ଦଉଛନ୍, ଅନ୍ଧାରେ ରହିଯାଉଛୁଁ।
କେବଳ କୁଦୋପାଲି ଗାଁ ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ହାତୀ ଉପଦ୍ରବରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। କାରଣ ସବୁ ବର୍ଷ ଭଳି ଏ ବର୍ଷ ବି ଠିକ୍ ଧାନ ଅମଳ ସମୟରେ ଦେଖାଦେଇଛି ହାତୀ ଉପଦ୍ରବ। ଏବେ ବଣୁଆ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି। ଧାନ ବିଲରେ ପଶି ଧାନ ଖାଇବା ସହ ବିଲରେ ଥିବା ଧାନକୁ ଦଳିଚକଟି ନଷ୍ଟ କରିଦେଉଛନ୍ତି। ଆଉ କମ୍ ଦିନ ଭିତରେ ଚାଷୀ ତାର ବିଲରୁ ଧାନ କାଟି ଘରକୁ ଆଣିଥାନ୍ତା, ହେଲେ ଠିକଣା ସମୟରେ ଉଜୁଡ଼ି ଯାଉଛି ଚାଷୀର ସାରା ବର୍ଷର ଆହାର। ଏବେ ଉଜଡ଼ା ଫସଲକୁ ଦେଖି ଚାଷୀ ଆଖିରେ ଲୁହ ରହୁନି। ଏଣୁ କ୍ଷୟକ୍ଷତିର ଆକଳନ ସହ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରୁଛନ୍ତି।
କଷ୍ଟରେ ଚାଷ କରାହେଇଥିଲା। ହାତୀ ଆସିକି 30-40 ବର୍ଷ ସବୁ ଖାଇ ଦେଇଛନ୍। 20-30 ଏକର ଜମି ପୁରା ସବୁ ଖତମ। ଫରେଷ୍ଟ ବାଲେ ବି ଶୁଣବାକ ନାହିଁ, ଗାର୍ଡ଼ ବି ଶୁଣବାକ।
ଗତିବିଧି ତ ସବୁବେଳେ ଚାଲିଛି। ବର୍ତ୍ତମାନ ଅଞ୍ଚଳକୁ ଆସିଛନ୍ତି ଆଉ ଯାହା ବି କ୍ଷତି ହେଉଛି, ସରକାରୀର ବିଧିବିଧାନ ଅନୁସାରେ ଆଉ କ୍ଷତିର ଆକଳନ କରି ନିୟମ ଅନୁସାରେ ତାଙ୍କର ସହାୟତା ପ୍ରଦାନ କରିବା ଲାଗି ଚେଷ୍ଟା କରିବୁ ଆଉ ଶୀଘ୍ର ବି ଯୋଗାଇ ଦେବୁ।
ଜଙ୍ଗଲ ଛାଡ଼ି ଗାଁକୁ ମୁହାଁଇଛନ୍ତି ବଣୁଆ ହାତୀପଲ। ଠିକ୍ ଧାନ ଅମଳ ସମୟରେ ଧାନ ବିଲକୁ ପଶି ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ କରିଦେବା ସହ ଭାଙ୍ଗି ଦେଉଛନ୍ତି ଘର ଦ୍ୱାର। ଏଣୁ ଏବେ କ୍ଷତିଗ୍ରସ୍ତ ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।